ବଲାଙ୍ଗୀର ପୁଇନ୍ତଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି ଅଜଣା ଗାଡ଼ି। ଫଳରେ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ତେବେ କେଉଁ ଗାଡ଼ି ଧକ୍କାରେ ଏହି ଦୁର୍ଘଟଣା ହେଲା, ସେ ନେଇ କୌଣସି ସୂଚନା ମିଳିପାରିନି। ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୁଇନ୍ତଲା ଛକରେ ରାସ୍ତାରୋକ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଗିରଫ ସହ କ୍ଷତିପୂରଣ ଦାବି କରିଛନ୍ତି ଆନ୍ଦୋଳନକାରୀ। ଫଳରେ ବଲାଙ୍ଗୀର ସୋନପୁର ରାସ୍ତାର ଉଭୟ ପଟରେ ଗାଡ଼ି ଅଟକି ରହିଛି।
ଆମର ଦାବି ରହିଛେ, ଦୀର୍ଘ ଦିନର ବଲାଙ୍ଗୀର ଦାବି ରହିଛେ ଯେ ବଲାଙ୍ଗୀରରେ ବାଇପାସ୍ର ଅଭାବ ଅଛେ। ବାଇପାସ୍ ନାଇଁ ହେବାର କାରଣରୁ ବଲାଙ୍ଗୀର ଜନସାଧାରଣଙ୍କ ଜୀବନହାନି ହେଉଛେ। ବଲାଙ୍ଗୀର ସହ କିଛି ଦିନ ଆଗରୁ ବଲାଙ୍ଗୀରରେ ଗୋଟେ ଇଞ୍ଜିନିୟର ଛାତ୍ରଙ୍କର ଜୀବନହାନି ହେଇଥିଲା। ସେତେବେଳେ ବି ପ୍ରଶାସନ କହିଥିଲା ବଲାଙ୍ଗୀରରେ ବାଇପାସ୍ ହେବା ବୋଲିକରି। ଆମର ଇନ ନେତାମାନେ ଯେଉଁମାନେ ନିର୍ବାଚିତ ହେଇକରି ଯାଉଛନ୍, ସେମାନେ ବି କଥା ଦେଉଛନ୍ ଯେ ବଲାଙ୍ଗୀରରେ ବାଇପାସ୍ ହେବା ବୋଲିକରି। କିନ୍ତୁ ବଲାଙ୍ଗୀର ଦୀର୍ଘ ଦିନର ସ୍ୱପ୍ନ ଆଜ ତକ ପୂରଣ ନାଇଁ ହେଇପାରେ ବୋଲି ଆଜି ଗୋଟେ ଫେର ଜୀବନହାନି ଘଟିଗଲା ଯେ ବଲାଙ୍ଗୀର ଆଉ କେବେ ବି ବଲାଙ୍ଗୀର କୌଣସି ଲୋକର ଜୀବନହାନି ନାଇଁ ହଉ, ସେଥିଲାଗି ଆମେ ରାଜରାସ୍ତାରେ ବସିଛୁ।
ଏଇଟା ଗୋଟେ ଅଟୋ ଡ୍ରାଇଭରକୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇଦେଇଛି। ତ ଲୋକମାନେ ଏଇଟା ଦାବି କରୁଛନ୍ତି ଆଉ କିଛି ଆମକୁ ରେଡ଼୍ କ୍ରସ୍ରୁ କିମ୍ବା ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ଦିଆଯାଉ। ଆଉ ଆମେ ଅଛୁ ଏଠି, ଲ ଆଣ୍ଡ ଅର୍ଡ଼ର ଆମର କଣ୍ଟ୍ରୋଲରେ ଅଛି, ଆମେ ତାଙ୍କୁ ବୁଝାସୁଝା କରୁଛୁ। ଆଉ ଦାବି ପୂରଣ ପାଇଁ ତାଙ୍କର ଷ୍ଟାଫ୍ ଆସିକି ପହଞ୍ଚିଲେଣି ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କ ଦାବି ଆମେ ପୂରଣ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି?
ଦେଖନ୍ତୁ ପୂଜା, ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ଅଟୋ ଚାଳକ ସଂଘର ଶତାଧିକ ଯୋଉ ରହିଛନ୍ତି ଡ୍ରାଇଭର, ରାସ୍ତା ଆନ୍ଦୋଳନ କରୁଛନ୍ତି, ଟାୟାର ଜାଳିକି ଆନ୍ଦୋଳନ କରୁଛନ୍ତି। ଏପରିକି ବଲାଙ୍ଗୀର ସହର ଭିତରେ ଅଟୋ ଚଳାଚଳକୁ ମଧ୍ୟ ଠପ୍ କରିଦିଆଯାଇଛି। ସେମାନଙ୍କର ଦାବି ରହିଛି ବାଇପାସ ରାସ୍ତା ଶୀଘ୍ର ନିର୍ମାଣର ପ୍ରତିଶ୍ରୁତି ଦିଆଯାଉ। ତା ସହିତ ଯିଏ ମୃତ ଅଛନ୍ତି ସୁରେଶ ଦୀପ, ଯିଏକି ତାଙ୍କର ସ୍ତ୍ରୀ ହୃଦଘାତ ରୋଗରେ ପୀଡ଼ିତ ଅଛନ୍ତି, ସେ ପରିବାରକୁ ଚଳାଉଥିଲେ, ତ ସେ ପରିବାରର ମୁଖ୍ୟ ଯେହେତୁ ମୃତ୍ୟୁ ହେଇଛି, ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି। ତା ସହିତ ଯୋଉ ଗାଡି ଧକ୍କା ଦେଇକି ପଲେଇଛି, ଅଜଣା ଗାଡି ଧକ୍କା ଦେଇକି ପଲେଇଛି, ସେ ଗାଡି ଡ୍ରାଇଭରକୁ ଗିରଫ କରାଯିବ ବୋଲି ଦାବି କରୁଛନ୍ତି। ତ ପୁଇନ୍ତଲା ପୋଲିସ ଥାନା ଅଧିକାରୀ ଅଛନ୍ତି, ଏସଡିପିଓ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଆନ୍ଦୋଳନକାରୀ ମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି। ସେମାନଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିଲା ପରେ ହିଁ ରାସ୍ତାରୁ ହଟିବୁ ବୋଲି କହୁଛନ୍ତି।
ଘଟେଶ୍ୱର, ପାଖାପାଖି କେତେ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଛି?
ଦେଖନ୍ତୁ, ଆଜି ସକାଳୁ 7ଟାରୁ ଏପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି। ପାଖାପାଖି 2 ଘଣ୍ଟା ରୁ ଅଧିକ ହେଲାଣି ରାସ୍ତାରୋକ ରହିଛି। ବଲାଙ୍ଗୀର ସୋନପୁର ରାସ୍ତାରେ ସମସ୍ତ ଗାଡି ଚଳାଚଳ ବନ୍ଦ ରହିଛି। ଆଜି ଯାହା ଜଣାପଡୁଛି, ଭୋରରୁ ବୋଧେ ଯାତ୍ରୀଙ୍କୁ ନେଇକି ଅଟୋ ଡ୍ରାଇଭରଟି ଯାଇଥିଲେ ପୁଇନ୍ତଲା ଅଞ୍ଚଳକୁ, ସେଠୁ ଫେରିବା ସମୟରେ ବୋଧେ ଧକ୍କା ଦେଇଛି ଅଜଣା ଗାଡିଟି। ଧକ୍କା ଦେବା ଫଳରେ ରାସ୍ତା କଡ଼କୁ ଛିଟିକି ପଡିଥିଲା ଅଟୋ। ଅଟୋ ଭିତରେ ଏବେ ବି ଶବ ରହିଛି, ଶବକୁ ମଧ୍ୟ ଉଦ୍ଧାର କରାଯାଇ ନାହିଁ। ଆଉ ଟାୟାର ଜାଳିକି ଆନ୍ଦୋଳନ ମଧ୍ୟ ଜାରି ରହିଛି।
ଓକେ ଘଟେଶ୍ୱର, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। ଯଦିଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ବା ଯେଉଁ ଅଟୋ ଡ୍ରାଇଭର ମାନେ ରହିଛନ୍ତି ତାଙ୍କୁ ବୁଝାସୁଝା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରତିଶ୍ରୁତି ମିଳିନଥିବାରୁ ରାସ୍ତା ଅବରୋଧ ଜାରି ରଖିଛନ୍ତି।